ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ଖାମଖିଆଲି ଭାବେ ଚାଲିଛି। ସାଧାରଣ ଲୋକଙ୍କ ଜୀବନ ଡାକ୍ତର ଓ କର୍ମଚାରୀମାନଙ୍କ ପାଇଁ ପୋକ ମାଛି ଭଳି। ଡାକ୍ତରଖାନାରୁ ମୋଟା ବିଡ଼ା ନେଇ ସରକାର ବି ଅନ୍ଧ ପାଲଟିଛନ୍ତି। ଅଧିକାଂଶ ହସ୍ପିଟାଲରେ ରାଜନେତାଙ୍କର ପାଣ୍ଠି ଲାଗିଥିବାରୁ ହସ୍ପିଟାଲରେ ଯାହା ବି ହେଲେ କିଛି ହେବାର ନାହିଁ। କେବଳ ଭାଷଣ ଲମ୍ବା, ହେଲେ ଅସଲ ଅତି କଦର୍ଥ। ବଲାଙ୍ଗୀର ହସ୍ପିଟାଲର ଘଟଣା। ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଜଣେ ନାବାଳକ। ଚିକିତ୍ସା କରୁଥିବା ଡାକ୍ତର ଇଞ୍ଜେକ୍ସନ ଦେଲେ। ଏହାପରେ ନାବାଳକ ଜଣକ ଜୀବନ ହରାଇଥିଲେ। ଘଟଣା ହେଉଛି ବେଲପଡ଼ା ବ୍ଲକରେ। ବାପା ମା ନଥିବା ପିଲାଟି ଟିଟି ଇଞ୍ଜେକ୍ସନ ନେବା ବେଳେ ତାଙ୍କର ପ୍ରାଣ ଯାଇଥିବା କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ସେହି ଅଞ୍ଚଳର ୨ ଜଣଙ୍କର ଇଞ୍ଜେକ୍ସନ ନେଇ ମୃତ୍ୟୁ ହୋଇଛି। କେବଳ ଏହା ନୁହେଁ, ରାଜସ୍ଥାନର କୋଟା ଅଞ୍ଚଳରେ ଭୁଲ ଇଞ୍ଜେକ୍ସନ ନେଇ ୫ ଜଣ ମହିଳାଙ୍କ ଜୀବନ ଯାଇଛି। ନିକଟରେ ଦେଶରେ ହୋଇଥିବା ସର୍ଭେ ଅନୁଯାୟୀ ଉପଯୁକ୍ତ ପ୍ରଶିକ୍ଷଣ ନଥିବା କର୍ମଚାରୀମାନଙ୍କ ଦ୍ୱାରା ଚିକିତ୍ସିତ ହୋଇ ଓଡ଼ିଶାରେ ପ୍ରତି ୧୦୦ ଜଣଙ୍କ ମଧ୍ୟରୁ ୫୨ ଜଣଙ୍କର ଜୀବନ ଯାଉଛି। ସେହିପରି ରାଜସ୍ଥାନରେ ମଧ୍ୟ ୫୦ରୁ ଅଧିକ ଜୀବନ ଯାଉଛି। ଏହି ତଥ୍ୟ ପ୍ରମାଣ କରିଛି ରାଜ୍ୟ ତଥା ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ଦୟନୀୟ ସ୍ଥିତିରେ ରହିଛି। ଦେଖାଯାଉ ମୋଦି ସରକାର ଏହାର ଉନ୍ନତି କରିପାରୁଛନ୍ତି ନା ଲୋକେ ଏପରି ପୋକ ମାଛି ଭଳି ମରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।